ସମ୍ବଲପୁର ବସ୍ତି ବାସିନ୍ଦାଙ୍କ ପଟ୍ଟା ବଣ୍ଟନ ବନ୍ଦ କରାଯିବା ଏବଂ ଦଳୀୟ ଭିତ୍ତିରେ ଗୃହ ନିର୍ମାଣ ପାଇଁ ଟଙ୍କା ବାଣ୍ଟିବାର ପ୍ରତିବାଦ କରିଛି ବିଜେଡି। ସହର ସମସ୍ତ 160ଟି ବସ୍ତି ବାସିନ୍ଦାଙ୍କର ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ସହିତ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରିଥିଲେ। 7 ଦିନ ମଧ୍ୟରେ ସମସ୍ତ ବସ୍ତି ବାସିନ୍ଦାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ନ କଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଧମକ ଦେଇଛି ବିଜେପି।
ସମ୍ବଲପୁରରେ ବିଜେପି ଘେରିଲା ମହାନଗର ନିଗମ ଅଫିସ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ପ୍ରଦାନରେ ପାତର ଅନ୍ତର। ଘର ନିର୍ମାଣ ୱାର୍କ ଅର୍ଡର ଦେବାବେଳେ 10,000 ଟଙ୍କା ପିସି ନେବା, ଦଳୀୟ ଭିତ୍ତିରେ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାକୁ ବିରୋଧ କରିଛି ବିଜେପି। ହଜାର ହଜାର ବସ୍ତି ବାସିନ୍ଦା ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ସହର ପରିକ୍ରମା କରିବା ପରେ ମହାନଗର କାର୍ଯ୍ୟାଳୟ ଘେରାଉ କରିଥିଲେ। ଲୋକଙ୍କ କହିବା କଥା, 50 ବର୍ଷ ଧରି ବସ୍ତିରେ ରହୁଥିଲେ ମଧ୍ୟ ସେମାନଙ୍କୁ ସ୍ଥାୟୀ ଜମି ପଟ୍ଟା କିମ୍ବା କୌଣସି ମୌଳିକ ସୁବିଧା କରାଯାଇନାହିଁ। ବାସଗୃହ ପଟ୍ଟା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ସାମିଲ କରାନଗଲେ ଆସନ୍ତା ନିର୍ବାଚନରେ ତାର ଜବାବ ଦିଆଯିବ ବୋଲି କହିଛନ୍ତି ବସ୍ତି ବାସିନ୍ଦା।
ଅଧିକାର ଲାଗି ଆସିଛୁ। ଜମି ପଟା ପିଠା ନାଇଁ, ଆମକୁ ପଟା ଦରକାର ଅଛି। ନବୀନ ବାବୁ ଆମକୁ ପଟା ଦଉ। ପଟା ନାଇଁ ହେଲେ ସରକାର ଆମକୁ ଯେନୁ ଅଛୁ ଆମେ ଘର ଦ୍ୱାର ବନେଇ କରି ହେନୁ ଆମକୁ ଖେଦଲା ବେଲେ ଆମେ କେନୁ ଯିମୁ? ଆମେ ତ ଜମି ବାଡ଼ି ନାଇଁ ନ, ଆମେ କେନ ଆଡ଼େ ଯିମୁ? ହେଟା ଆମର ଅଧିକାର ଦଉନ୍ ସାର୍।
ଆମେ 25 ବର୍ଷ ରହିଲୁଣୁ, ଆଜି ଯାକେ ଆମର ହକ୍ ମିଳୁନି। ଆମେ ହକ୍ ଲାଗି ଆସିଛୁ। ଆମେ ଏମିତି ଥରକୁ ଥର ଲଢ଼ିବାକୁ ବାଧ୍ୟ ହବୁ ଆଉ ଘେରାଉ କରିବୁ। ଆମର ପଟ୍ଟା ଦେଲା ତକ ଆମେ ଲାଗିବୁ।
କେନ୍ଦ୍ର ସରକାରଙ୍କ ଯୋଜନାକୁ ଆଡ଼ପ କରି ରାଜ୍ୟ ସରକାରଙ୍କ ଯୋଜନା ବୋଲି କହିଥିବା ବିଧାୟକଙ୍କୁ ଉଚିତ ଜବାବ ଦିଆଯିବ ବୋଲି କହିଛି ବିଜେପି। ବର୍ଷ ପୂର୍ବରୁ ଅବିକଳ ଢଙ୍ଗରେ ବିଜେପି ଏହି ପ୍ରସଙ୍ଗ ଉଠାଇ ମହାନଗର ନିଗମ ଘେରାଉ କରିଥିଲା। ମାତ୍ର 160 ଜଣଙ୍କୁ ଜମିପଟ୍ଟା ଦେଇ ଚୁପ୍ ହୋଇଯାଇଛି ପ୍ରଶାସନ। ଏହାକୁ ମୁଖ୍ୟ ପ୍ରସଙ୍ଗ କରାଯିବ ବୋଲି ବିଜେପି ବରିଷ୍ଠ ନେତା କହିଛନ୍ତି।
ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯାଉ।
ନେତୃତ୍ୱ ନେଉଥିବା, ଯାହାଙ୍କ ନେତୃତ୍ୱରେ ଆନ୍ଦୋଳନ ଆଜି ଆସି ଏଇଠି ପହଞ୍ଚିଛି, ଓଡ଼ିଶା ପ୍ରଦେଶର ପୂର୍ବତନ ମନ୍ତ୍ରୀ ମାନନୀୟ ଜୟନାରାୟଣ ମିଶ୍ର ମହାଶୟ ଏବଂ ଏହି ଆନ୍ଦୋଳନରେ ଉପସ୍ଥିତ ଥିବା ସମ୍ବଲପୁର ବିଧାନସଭାର 7ଟି ମଣ୍ଡଳରୁ ଆସି ଅଛନ୍ତି।
ଆଉ ପଟ୍ଟା ନାହିଁ ନ ଗରିବ ଲୋକ ପାଖରେ। କେନ୍ଦ୍ର ସରକାର କହୁଛି ଯଦି ଲୋକଙ୍କର ପଟ୍ଟା ଦବା, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ଘର ଦମୁ। ଯଦି ସରକାର ନାଇଁ ଶୁଣିବେ ତ ଏଇ ଆନ୍ଦୋଳନକୁ ଆଉ ବ୍ୟାପକ କରମୁ।
ସୌଭାଗ୍ୟ ଯୋଜନାରେ ବିଜୁଳି ପାଇବାରୁ।
ବିଧାନସଭା ନିର୍ବାଚନ ମାତ୍ର କିଛି ସପ୍ତାହ ବାକି ଥିବାବେଳେ ବସ୍ତି ବାସିନ୍ଦାଙ୍କ ବାସଗୃହ ପ୍ରସଙ୍ଗ ଉଠାଇ ବିଜେପି ଶାସକ ଦଳକୁ ସମ୍ବଲପୁରରେ ଚେକ ଦେବାକୁ ଉଦ୍ୟମ କରିଛି। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC news.